ଟିନ୍ ଟି ଟିନ୍। ତ hello friends, welcome to Shrikrishna Education. ଆଜି ଆମ କ୍ଲାସ୍ 10 ପିଲାଙ୍କର କିଛି ଗୋଟେ ନ୍ୟୁଜ୍ ଦେଖିବା, ଯେଉଁ ନ୍ୟୁଜ୍ଟା ବି ତୁମେ ବି ପଢ଼ିପାରୁଛ। ଆଉ କିଛି ମୁଁ ଏକ୍ସଟ୍ରା କରୁନି। ଭାବୁଛି ସମସ୍ତେ ଭଲରେ ଥିବ। ଯଦି ଭଲରେ ନାହଁ, ତାହେଲେ ମୁଁ ତୁମକୁ ବି ଖୁସି କରିପାରିବିନି, କିଛି ଟାଇମ୍ ପର୍ଯ୍ୟନ୍ତ ଖୁସି କରିପାରିବି ମନ। ସୋ ଆସ, चलिए शुरू करते हैं आज का टॉपिक। क्या ଟପିକ୍ है ରେ? ମୁଁ ଜଷ୍ଟ ଯାଉଥିଲି, କୁଆଡ଼େ ଯାଉଥିଲି? ବାହାରକୁ ଯାଇଥିଲି, ଘରକୁ ଆସିଲି। ଆସିକି ଜଷ୍ଟ ଦେଖିଦେଲି ହ୍ୱାଟ୍ସଆପ୍ରେ ମେସେଜ୍ ଫୁଲ୍। କାହିଁକି? ଏକ୍ଜାମ୍ ହେବ। ସବୁ ଗ୍ରୁପ୍ ହେଇକାରେ ଯାହା ବି କଲେକ୍ସନ୍ ହେଇପାରିଲା, ଏଇରା ସବୁ ଫଟୋ ଦେଖ। କ'ଣ ମାର୍ଚ୍ଚ 10 ତାରିଖ ରହିବ, 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍। ହଁ କି ଜାଣିଦେଲ? ଓକେ, ଏଇଟା ସାଧାରଣତଃ କ'ଣ କି 10ରୁ 17 ତାରିଖ ପର୍ଯ୍ୟନ୍ତ ହେବ ଏକ୍ଜାମ୍। କ'ଣ ନ୍ୟୁଜ୍ ଅଛି, ଧାଡ଼ ସ୍କ୍ରିନ୍ ଯିବା, ପଢ଼ିଦେବା। ଓକେ, ରୁକୋ। କଟକ, ଓଡ଼ିଶା ରିପୋର୍ଟର, ଚଳିତ ବର୍ଷ ମାସ 10ରୁ କେତେ ପର୍ଯ୍ୟନ୍ତ? 17 ତାରିଖ ପର୍ଯ୍ୟନ୍ତ ହେବ। ଏଇଟା କିଏ କହିଲେ? ବୋର୍ଡ଼ର ସଭାପତି କହିଲେ। କ'ଣ କହିଲେ? 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଆରେ ଶୁଣିଲ ତ ଯାଉନ ଭିଡ଼ିଓ ଅଫ୍ କରିକି। ଏଇଟା ଭଲ କଥା ନୁହଁ। ଏକ୍ଜାମ୍ ପାଖ ନା, କେହି ନ୍ୟୁଜ୍ରେ ଶୁଣିବାକୁ ହେଇଛ? ଜାଣିଦେଲେ ତ 17 ତାରିଖ ଏକ୍ଜାମ୍ ହେବ। ସୋ ମନେ ରଖିଦିଅ, ମନେ ଲଗେଇକି ପାଠ ପଢ଼। ସୋ ଆଉ କ'ଣ କହିବି କି? ଆଉ ଗୋଟେ କଥା, ମୋଟିଭେସନ୍ ବହୁତ ଖୋଜନ୍ତି ନା ଏ ଏକ୍ଜାମ୍ ପାଖରେ। ସାର୍, ମୁଁ ଟିକେ କ'ଣ ମୋଟିଭେସନ୍, ମାନେ ଟୋଟାଲ୍ ଟିକେ ମନ ପୁରା ବଦଳାଇ ଦିଅନ୍ତୁ, ଯେମିତି ପାଠ ପଢ଼ିବାକୁ ଇଚ୍ଛା ହେବ। ମୋବାଇଲ ରହୁଛି ପାଖରେ, ଖାତା ବହି ବି ରହୁଛି, କିନ୍ତୁ ଖାତା ବହି ଆମେ ଆଟ୍ରାକ୍ଟ କରିପାରିବାନି, କିନ୍ତୁ ମୋବାଇଲ ଆଟ୍ରାକ୍ଟ କରିଦେଉଛି। ଏ କାହିଁକିରେ? କାରଣ କ'ଣ? ସୋ ଆକ୍ଚୁଆଲି ତୁମେ ମୋବାଇଲକୁ ବହୁତ ଭଲ ପାଉଛ, ହଁ କି ନାହିଁ? କେମିତି ଭଲ ପାଉଛ? ଯେମିତି ଭଲ ପାଇବା କଥା ପାଉଛ, କିନ୍ତୁ ଖାତା ବହି କେତେ ଭଲ ପାଉନ। ସୋ ଖାତା ବହିକି ଭଲ ପା, ସିଏ ତୁମକୁ ବି ଆଟ୍ରାକ୍ଟ କରିବ। ସୋ ପାଠ ପଢ଼ିବାକୁ ହେଲେ ଫାଷ୍ଟ କ'ଣ ଆମର ମୋଟିଭେସନ୍ ଦରକାର ନାହିଁ। ଫାଷ୍ଟ କ'ଣ, ତୁମେ ଗୋଲ୍ ଉପରେ ତୁମେ ଫୋକସ୍ କର, ମୋଟିଭେସନ୍ ଆପେ ଆପେ ମିଳିଯିବ। ଓକେ, ସୋ ଆଜି ପାଇଁ ଏତିକି ରହିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କେଉଁ କେଉଁ ଚାପ୍ଟର ତୁମର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ କରିନ, ମୋତେ କୁହ, ସେ କ୍ଲାସ୍ର ଭିଡ଼ିଓ ଆଣିବା। ଆଉ ଏତିକି ତ କଥା। ଆଉ ମେ ବି ସମସ୍ତେ ଭଲରେ ଥିବ, ଖୁସି ହେଇଯା, ଟିକେ ହସିଦିଅ, ହେ ହେ ହେ। ଆଜି ପାଇଁ ଏତିକି। Thank you, Jay Jagannath.